ଯିଏ ରକ୍ଷକ ସେ ଭକ୍ଷକ ସାଜିଯାଇଛି ଏ ରାଜ୍ୟରେ ଆଜି। ଯିଏ ସାଧାରଣ ଲୋକମାନେ ସୁରକ୍ଷିତ ଦେବା କଥା, ସିଏ ଆଜି ତା ସୁରକ୍ଷା ତାର ତା କିନ୍ତୁ ସାଧାରଣ ସୁରକ୍ଷା ତାପରେ ଚିନ୍ତା ପ୍ରକଟ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ କାହିଁ ନୀରବ? ବିଜେପି ନେତା କାହିଁକି ମୋର ତୁଣ୍ଡି ବାନ୍ଧିକି ବସିଛନ୍ତି, ମୁହଁ ଖୋଲୁନାହାନ୍ତି? ଆପଣ ଏ ମହିଳାଙ୍କର କଥା କହିକି ସରକାରକୁ ଆସିଥିଲେ, ଏ ମହିଳାମାନେ ଆପଣ ଭୋଟ ଦେଇଥିଲେ, କାହିଁକି ଆପଣ ମହିଳା ଚିନ୍ତା କରୁନାହାନ୍ତି? ତାହେଲେ ଆପଣ ଚିନ୍ତା କରନ୍ତୁ। ଯଦି ଗୋଟେ ଆର୍ମିର ଝିଅ ଏଭଳିଆ ଅସୁରକ୍ଷିତ ମନେ କରୁଛନ୍ତି, ସାଧାରଣ ଲୋକମାନେ କେଉଁ ଅବସ୍ଥାରେ ଥିବେ ଜାଣିଛନ୍ତି। ଯଦି ଏଭଳିଆ ଘଟଣାକୁ ବନ୍ଦ କରିବାକୁ ସରକାର ଚାହୁଁଛନ୍ତି, ତୁରନ୍ତ ଚାକିରି ବହିଷ୍କୃତ ଜେଲରେ ପୁରାନ୍ତୁ। ମଡ଼େଲ ଥାନାରେ CCTV camera ନାହିଁ ନା, CCTV କ୍ୟାମେରାକୁ ଏମାନେ ଜାଣିକି ସେଠି ହଟେଇ ଦେଇଛନ୍ତି, ସେଇ ପ୍ରଶ୍ନ ଆଜି ସୃଷ୍ଟି ହେଇଛି।
ଭାଇ, ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ମହିଳାଙ୍କ ପ୍ରତି ଅସଦାଚରଣ ଚାଲିଛି, ବିଭିନ୍ନ ଜିଲ୍ଲାମାନଙ୍କରେ ଚାଲିଥିଲା ଗଣଦୁଷ୍କର୍ମର ସେ ଚିତ୍ର ଲଗାତାର ଭାବରେ ଦେଖିଲେ। ବର୍ତ୍ତମାନ ରାଜଧାନୀ ଉପରେ ଥାନା ଭିତରେ ନିଜେ ଆଇଆଇସି ମହିଳାଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି। ଏ ଚିତ୍ରକୁ ନେଇକି ବର୍ତ୍ତମାନ ସିଏ ପୁଣି ଆର୍ମି ଲୋକ, ଆର୍ମି ପର୍ସନାଲର ଲୋକ, ସେମାନଙ୍କ ପରିବାର ମଧ୍ୟ ଆଜି ଧରାଯାଏ।
ଦେଖନ୍ତୁ, ବିଜେପି ଯେଉଁ ରାଜ୍ୟର ସରକାର କରିଛି ସେଠି ମହିଳାମାନେ ସୁରକ୍ଷିତ ନାହାନ୍ତି କି ଆଇନ ଶୃଙ୍ଖଳା ପରିସ୍ଥିତି କେବେ ବି ନିୟନ୍ତ୍ରଣ ଆସିନାହିଁ। ସବୁ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇ ଚାଲିଛି। ତାର ପରିଣାମ ଆପଣ ଦେଖିଥିବେ, 100 ଦିନ ସରକାର ହେଇଛି, ବାଲେଶ୍ୱରଠୁ ନେଇକି କୋରାପୁଟ ପର୍ଯ୍ୟନ୍ତ, ମାଲକାନଗିରି ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁ ଜାଗାରେ ହିଂସା, ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆପଣ ରାଜଧାନୀ ଭୁବନେଶ୍ୱର ଉପରେ ଯେଉଁଠି ସାଧାରଣ ଲୋକମାନେ ଅଲଗା ରାଜ୍ୟରେ ନ ରହିକି ଭୁବନେଶ୍ୱର ସୁରକ୍ଷିତ ରାଜ୍ୟ ସିଟି ଅଛି ବୋଲି ଭୁବନେଶ୍ୱର ଆସି ବସବାସ କରୁଛନ୍ତି, ଗୋଟେ ଆର୍ମିଙ୍କର ବାନ୍ଧବୀକୁ ଯିଏ ଦେଶର ସେବା କରିଥାନ୍ତି, ଦେଶର ସେବା ପାଇଁ ନିଜର ଜୀବନ ଉତ୍ସର୍ଗ କରିଥାନ୍ତି, ତାଙ୍କ ବାନ୍ଧବୀକୁ ଯେଉଁଭଳିଆ ପୋଲିସ ଷ୍ଟେସନ ଭିତରେ ଯିଏ ରକ୍ଷକ ସେ ଭକ୍ଷକ ସାଜିଯାଇଛି ଏ ରାଜ୍ୟରେ ଆଜି। ଯିଏ ସାଧାରଣ ଲୋକମାନେ ସୁରକ୍ଷିତ ଦେବା କଥା, ସିଏ ଆଜି ତା ସୁରକ୍ଷା ତାର ତା କିନ୍ତୁ ସାଧାରଣ ସୁରକ୍ଷା ତାପରେ ଚିନ୍ତା ପ୍ରକଟ କରିଛନ୍ତି। ଗୋଟେ ମହିଳାଙ୍କୁ ଏଭଳି ଭାବରେ ଥାନାରେ ବ୍ୟବହାର କରିବା, ଅତ୍ୟାଚାର କରିବା, ଯେଉଁଭଳିଆ ଅନ୍ୟାୟ ପରମ ସୀମା ପାର କରିଛି, କୁଆଡ଼େ ଗଲେ ବିଜେପିର ମହିଳା ବିକାଶର କଥା? କାଲି ମୋଦି ଆସିକି ଯେଉଁ ଭାଷଣ ଦେଇକି ଗଲେ, ଏହା ଥିଲା ମହିଳାମାନଙ୍କର ବିକାଶର କଥା, ଏହା ଥିଲା ମହିଳାମାନଙ୍କର ସୁରକ୍ଷାର କଥା। ଆଜି ମୁଖ୍ୟମନ୍ତ୍ରୀ କାହିଁ ନୀରବ? ବିଜେପି ନେତା କାହିଁକି ମୋର ତୁଣ୍ଡି ବାନ୍ଧିକି ବସିଛନ୍ତି, ମୁହଁ ଖୋଲୁନାହାନ୍ତି? ଆପଣ ଏ ମହିଳାଙ୍କର କଥା କହିକି ସରକାରକୁ ଆସିଥିଲେ, ଏ ମହିଳାମାନେ ଆପଣ ଭୋଟ ଦେଇଥିଲେ, କାହିଁକି ଆପଣ ମହିଳା ଚିନ୍ତା କରୁନାହାନ୍ତି? ତାହେଲେ ଆପଣ ଚିନ୍ତା କରନ୍ତୁ, ଦେଶଦ୍ରୋହୀ କିଏ? ଯିଏ ମିଛ କହିକି ଏ ରାଜ୍ୟର ମହିଳାମାନଙ୍କୁ ଏଭଳିଆ ବ୍ୟବହାର କରୁଛି, ରାଜ୍ୟରେ ହିଂସା ବ୍ୟାପିକି ରାଜ୍ୟ ଅଶାନ୍ତି ସୃଷ୍ଟି କରିଛି, ମିଛ କହି ସରକାରକୁ ଆସିଛି, ସେ ଦେଶଦ୍ରୋହୀ ନା ରାହୁଲ ଗାନ୍ଧୀ ଦେଶଦ୍ରୋହୀ? ସେ ଆପଣମାନେ ଚିନ୍ତା କରନ୍ତୁ। ଆପଣ ଦେଖିବେ, ବାଲେଶ୍ୱର ଦଙ୍ଗା ହେଲା, ହିଂସା ଘଟିଲା, ଭଦ୍ରକରେ ହେଲା, ସୁନ୍ଦରଗଡ଼ରେ ଫାୟାରିଂ ହେଲା, ରାଜଧାନୀ ଭୁବନେଶ୍ୱରରେ ବିଜେପି ଗୁଣ୍ଡା ଦ୍ୱାରା ଗୁଡ଼ା ଆତଙ୍କରାଜ ହେଲା, ଖୋର୍ଦ୍ଧାରେ ବାରମ୍ବାର ହିଂସା ବ୍ୟାପିଛି, ଦଙ୍ଗା ହେଉଛି, 144 ହେଇକିରି ଖୋର୍ଦ୍ଧା ବନ୍ଦ ହେଇ ଚାଲିଛି। ଆପଣ ଦେଖିଥିବେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ହେଉଛି, ଫାୟାରିଂ ହେଉଛି, ମର୍ଡ଼ର ହେଉଛି, ଚୋରି ରାଜଧାନୀ ବଢ଼ି ବଢ଼ି ଚାଲିଛି, ମହିଳା ଉପରେ ଅତ୍ୟାଚାର ହେଉଛି। କାହିଁକି ଆଗରୁ ତ ହେଉନଥିଲା, କାହିଁକି ବିଜେପି ସରକାରକୁ ଆସିଲା ପରେ ଏ ଘଟଣା ଘଟୁଛି? ଓଡ଼ିଶାରେ ବିଜେପି ଭୟର ବାତାବରଣ ସବୁବେଳେ ସୃଷ୍ଟି କରୁଛି, ସାଧାରଣ ମାନଙ୍କୁ ଭୟଭୀତ ରଖିବାକୁ ଚେଷ୍ଟା କରୁଛି ଏବଂ କାହା ସ୍ୱାର୍ଥରେ ୟା ଚାପଗ୍ରସ୍ତ ହୋଇ ପୋଲିସ ଠିକ୍ ଭାବରେ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ବିଫଳ ହୋଇପଡ଼ୁଛନ୍ତି। କିନ୍ତୁ
ଯେଉଁ ଝିଅ ଦିନେ ବାପା ଆର୍ମିରେ ଅଛନ୍ତି ଆଉ ତାକୁ ନେଇକି ସେ ଗର୍ବ କରୁଥିଲେ, ତାଙ୍କ ବାପା ଆର୍ମିରେ ଅଛନ୍ତି ଯେହେତୁ, ତେଣୁ କରିକି ଦେଶର ସୁରକ୍ଷାକୁ ନେଇକି ସେମାନେ ଗର୍ବ କରୁଥିଲେ, ଆଜି ସେ ନିଜେ ଅସୁରକ୍ଷିତ, ନିଜେ ପୋଲିସର ଶିକାର ହେଇଛି।
ଯଦି ଗୋଟେ ଆର୍ମିର ଝିଅ ଏଭଳିଆ ଅସୁରକ୍ଷିତ ମନେ କରୁଛନ୍ତି, ସାଧାରଣ ଲୋକମାନେ କେଉଁ ଅବସ୍ଥାରେ ଥିବେ ଜାଣିଛନ୍ତି। ଏ ସରକାର ଉପରେ, ଏ ପୋଲିସ ଉପରେ ସାଧାରଣ ଲୋକଙ୍କର ଭରସା ଉଠିଯାଇଛି, କେହି ଭରସା କରିପାରୁନାହାନ୍ତି। କାରଣ ପୋଲିସ ଏଠି ଚାପଗ୍ରସ୍ତ, ପୋଲିସ ଚାପଗ୍ରସ୍ତ ହେଇକି ଠିକ୍ ଡିସିସନ୍ ନେଇପାରୁନାହିଁ। ଯେ ସୁରକ୍ଷା ଦେବା କଥା ସେ ନିଜେ ତା ନିଜେ ଯେଉଁଭଳିଆ ବକ୍ଷକ ସାଜିଛି, ଯେଉଁଭଳି ଭାବରେ ବିଶ୍ୱାସ ସାଧାରଣ ଲୋକମାନେ କରୁଥିଲେ ବିଶ୍ୱାସକୁ ଭାଙ୍ଗିଛନ୍ତି, ଏ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ କି ମହିଳାମାନଙ୍କ ଉପରେ ଯେଉଁଭଳିଆ ଅନ୍ୟାୟ ହେଉଛି, ଏ ରାଜ୍ୟ ସରକାରଙ୍କର ଉଚିତ ପଦକ୍ଷେପ ନାହିଁ। ନିଶ୍ଚିତ ୟା ପରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ପ୍ରତିବାଦ କରିବ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆଗାମୀ ଦିନରେ ଛାତ୍ର ଯୁବ କଂଗ୍ରେସ ରାସ୍ତାକୁ ଓହ୍ଲାଇ ଜୋରଦାର ଲଢ଼େଇ କରିବେ।
ସେ ମହିଳା ଜଣକ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ତାଙ୍କର ଶରୀର ଅତ୍ୟନ୍ତ ଗୁରୁତର ଅଛି ଅବସ୍ଥା।
ଆମର ଗୋଟେ ଟିମ୍ କରୁଛୁ, ଆମେ ତାଙ୍କୁ ଯାଇକି ଭେଟିବୁ, ଭେଟିଲା ପରେ ଆଲୋଚନା କରିବୁ ଏବଂ ନିଶ୍ଚିତ ତାଙ୍କର ସ୍ୱର ହେଇକି ଆମେ ଛିଡ଼ା ହେବୁ। ତାଙ୍କୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ନିଶ୍ଚିତ ତାକୁ ନ୍ୟାୟ ମିଳିବ ବୋଲି ମୁଁ ଆଶା କରୁଛି।
ସେ ପୋଲିସ ଆଇଆଇସିଙ୍କ ସମେତ ଆଉ ଯେଉଁ 5 ଜଣ ବି ଥିଲେ ଥାନାର କର୍ମଚାରୀ, ସେ ସମସ୍ତଙ୍କୁ ନିଲମ୍ବିତ ହେବା ଦରକାର ନା ଚାକିରିରୁ ବହିଷ୍କୃତ ହେବା ଦରକାର ନା କ'ଣ ହେବା ଦରକାର?
ତୁରନ୍ତ ସେମାନଙ୍କୁ ଚାକିରିରୁ ବହିଷ୍କୃତ କରିକି ତାଙ୍କୁ ଜେଲରେ ପୁରାଇବା ଦରକାର। ଯଦି ତାଙ୍କ ଉପରେ ଉଚିତ ଦଣ୍ଡ ନ କରାଯାଏ, ଆଗାମୀ ଦିନରେ ଏଇଭଳିଆ ଘଟଣା କେମିତି ବନ୍ଦ ହେବ ତାର ବାଟ ଫିଟିବ ନାହିଁ। ଯଦି ଏଭଳିଆ ଘଟଣାକୁ ବନ୍ଦ କରିବାକୁ ସରକାର ଚାହୁଁଛନ୍ତି, ତୁରନ୍ତ ଚାକିରି ବହିଷ୍କୃତ ଜେଲରେ ପୁରାନ୍ତୁ। ଭୁଲ ଭୁଲ ସମସ୍ତଙ୍କ ପାଇଁ ଭୁଲ, ଆଇନ ସମସ୍ତଙ୍କ ପାଇଁ ସମାନ, ନିୟମ ସମସ୍ତଙ୍କ ପାଇଁ ସମାନ। ଯେମିତି ବିଜେପି ସରକାର ସାଧାରଣ ଲୋକଙ୍କ ପାଇଁ ଅଲଗା ଆଇନ କରୁଛି, ବିଜେପି ନେତା ପାଇଁ ଅଲଗା ଆଇନ କରୁଛି, ଏ ନୀତିକୁ ଓଡ଼ିଶାରେ ବନ୍ଦ କରନ୍ତୁ। ଆପଣ ତାର ପୂର୍ବ ଇତିହାସ ଆପଣ ଦେଖିଥିବେ, ଗଭର୍ଣ୍ଣର ପୁଅ ମାଡ଼ ମାରିଲେ ତାର ସତ୍ୟତା ସାମ୍ନାକୁ ଆସିଲା, କମ୍ପ୍ଲେନ୍ ହେଲା, ସତ୍ୟ ସାମ୍ନାକୁ ଆସିଲା। କିନ୍ତୁ ଆଜି ଯାଏଁ ଗଭର୍ଣ୍ଣର ପୁଅ ଉପରେ ଆକ୍ସନ୍ ହେବ ନାହିଁ କି ଓଡ଼ିଆ ପୁଅକୁ ନ୍ୟାୟ ଦେଇପାରୁନାହାନ୍ତି। ତ ଆପଣ ଜାଣିଥିବେ, ମାନେ ଦୁଇଟା ଯେଉଁ ଆଇନ, ଦୁଇଟା ନୀତି ଏ ରାଜ୍ୟରେ ଚଳିବ ନାହିଁ। ଯେଉଁ ଯାଏଁ ଦୁଇଟା ନୀତି ଚାଲିଥିବ ସେ ଯାଏଁ ସାଧାରଣ ଲୋକ ସୁରକ୍ଷିତ ରହିବେ ନାହିଁ।
ବର୍ତ୍ତମାନ ଯାଏଁ ଡିସିପି ବି ଚୁପ୍ ଅଛନ୍ତି। ଭୁବନେଶ୍ୱର କମିଶନରେଟ୍ ପୋଲିସରେ କମିଶନରେଟ୍ ଗଢ଼ା ହୋଇଥିଲା, କମିଶନରେଟ୍ ପୋଲିସ ଗଢ଼ା ହେଇଥିଲା କ'ଣ ଏଇ ଚୁପ୍ ରହିବା ପାଇଁ?
ଦେଖନ୍ତୁ, କମିଶନରେଟ୍ ପୋଲିସ ଚାପଗ୍ରସ୍ତ ହେଉଛି ବୋଲି ସମସ୍ତେ ଅନୁଭବ କରୁଛନ୍ତି, କି ଓଡ଼ିଶା ପୋଲିସ ଚାପଗ୍ରସ୍ତ ହେଇଛି ବୋଲି ଅନୁଭବ କରୁଛନ୍ତି। କାରଣ ଯଦି ଗୋଟେ ହିଂସା ହୁଏ, ତାପରେ ଗୋଟେ ଆଇନ ଜାଗାରେ ହିଂସା ବ୍ୟାପିଥାଏ, ସାଙ୍ଗେ ସାଙ୍ଗେ ପୋଲିସ ତତ୍ପରତା ଦେଖେଇଥାଏ, କିନ୍ତୁ ଅନ୍ୟ ଜାଗାରେ ଆଇନ ଶୃଙ୍ଖଳା ପ୍ରତି କଣ୍ଟ୍ରୋଲ ହୋଇପାରିବ ତାର ବ୍ୟବସ୍ଥା କରିଥାନ୍ତି। କିନ୍ତୁ କଣ୍ଟିନ୍ୟୁ 90 ଦିନ ହେଲା ସାରା ରାଜ୍ୟରେ ହିଂସା ବଢ଼ି ବଢ଼ି ଚାଲିଛି। ସବୁ ଜାଗାରେ କେଉଁଠି ମର୍ଡ଼ର ହେଉଛି, କେଉଁଠି ଚୋରି ରାହାଜାନୀ ହେଉଛି, କେଉଁଠି ଫାୟାରିଂ ହେଉଛି, ଖଣ୍ଡା ବୁଲେଇକି ହଣାଯାଉଛି, କେଉଁଠି 50 ରାଉଣ୍ଡ ଭିତରେ ସୁନ୍ଦରଗଡ଼ରେ ଫାୟାରିଂ ହେଉଛି, ଏଠି ଖୋର୍ଦ୍ଧାରେ ବାରମ୍ବାର ଚାରି ଚାରିଟା ଘଟଣା, କେଉଁଠି ହିଂସା ବ୍ୟାପି ଚାଲୁଛି। କିନ୍ତୁ କାହା ଉପରେ ଆଜି ପର୍ଯ୍ୟନ୍ତ ଠିକ୍ କାର୍ଯ୍ୟାନୁଷ୍ଠାନ ହେଇନାହିଁ ବୋଲି ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଓଡ଼ିଶା ପୋଲିସ ଠିକ୍ ଭାବରେ ନିଜର କାର୍ଯ୍ୟକୁ ତୁଲେଇ ପାରୁନାହାନ୍ତି, ଯେଉଁଥିପାଇଁ ଘଟଣା ଦେଖିବାକୁ ମିଳୁଛି ଏବଂ ଏ ସରକାର, ଏ ପୋଲିସ ଉପରେ ସାଧାରଣଙ୍କ ବିଶ୍ୱାସ ଭରସା ଉଠିଯାଇଛି।
ଯୋଉ ଥାନାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକି ଉଦ୍ଘାଟନ କରିଥିଲେ ଭରତପୁର ଥାନା, ସେ ଥାନାରେ ସିସିଟିଭି ଫୁଟେଜ ନାହିଁ। ଆଉ ଯୋଉ ସେଇ ପୋଲିସର ଯୋଉ କହିବା ଯଦି ବାଲେଶ୍ୱରର ବର୍ତ୍ତମାନ ଏସପି, ତାଙ୍କର ଘର ମଧ୍ୟ ସେଇ ଅଞ୍ଚଳରେ, ତାଙ୍କ ଘରୁ ଚୋରି ହେଲା ଆଉ ଗୋଟେ ଦିନରେ ଚୋର ଧରା ପଡ଼ିଲା, ସୁନା ଧରା ପଡ଼ିଲା, କିନ୍ତୁ ବର୍ତ୍ତମାନ ସେଇ ଥାନା ଆଇଆଇସି ଏଭଳି କାରନାମା କରୁଛନ୍ତି, କିନ୍ତୁ ତାଙ୍କୁ ଆରେଷ୍ଟ କରାଯାଉନି।
ଦେଖନ୍ତୁ, ବିଜେଡ଼ି ହଉ କି ବିଜେପି ହଉ, ଆମେ ବାରମ୍ବାର କହିକି ଆସିଛୁ, ଏମାନେ ନିଜର ଦାୟିତ୍ୱକୁ ତୁଲାଉ ନାହାନ୍ତି। ଆଦର୍ଶ ଥାନା କ'ଣ ଥାନା, ମଡ଼େଲ ଥାନା କହୁଥିଲେ, ମଡ଼େଲ ଥାନାରେ ସିସିଟିଭି କ୍ୟାମେରା ନାହିଁ ନା ସିସିଟିଭି କ୍ୟାମେରାକୁ ଏମାନେ ଜାଣିକି ସେଠି ହଟେଇ ଦେଇଛନ୍ତି, ସେଇ ପ୍ରଶ୍ନ ଆଜି ସୃଷ୍ଟି ହେଇଛି। ଏମାନେ ଅଲଗା ସାଧାରଣ ଲୋକ ଉପରେ ଏମାନେ ଅତ୍ୟାଚାର କରିବେ, ତାଙ୍କ ଉପରେ ଆଇନ ପାଠ ପଢ଼େଇବେ, ନିଜ ଉପରେ ଆଇନ ପାଠ ସେମାନେ ଦେଖିବେ ନାହିଁ କି ନିଜ ଉପରେ ଆଇନ ଲାଗୁ ଯେଉଁ ନିୟମ ଅଛି ଆଇନକୁ ମାନିବେ ନାହିଁ, ଯେଉଁଟା ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ ଗୋଟେ ବିପଦ ସୃଷ୍ଟି କରିଛି। କାରଣ ନିଜ ଦାୟିତ୍ୱକୁ ସୁଚାରୁ ରୂପରେ ତୁଲାଇବାରେ ବିଫଳ ହେଇଛି ରାଜ୍ୟ ସରକାର, ବିଜେପି ସରକାର, ଓଡ଼ିଶା ପୋଲିସ।